ଆଜି ପୁଅର ବଡ଼ ଚିଙ୍ଗୁଡ଼ି ଝୋଳ ଖାଇବାରେ ଭାରି ଇଚ୍ଛା। ତ ମୁଁ ସକାଳୁ ଗାଧୁଆ ପାଧୁଆ ସାରି ତୁଳସୀ ମୂଳରେ ପାଣି ଦେଇ ରେଡ଼ି ହେଇଗଲି। ତାପରେ ଜୁସ୍, ଗୋଟେ ଗ୍ଲାସ୍ ଜୁସ୍ କରିକି ପିଇ ଦେଇଥିଲି, ଅରେଞ୍ଜ ଜୁସ୍। ଆଉ ପୁଅ ପାଇଁ ଗୋଟେ ଗ୍ଲାସ୍ ରଖିଦେଇଥିଲି। ତାପରେ ତା ପାଇଁ ଟିଫିନ୍ ତିଆରି କରି କହିଲେ, ଆଜି ପାମ୍ପଡ଼ ମମି ଛାଣିବ। ତ ମୁଁ ଶାଗୁ ପାମ୍ପଡ଼ ଆଣିଥିଲି ଘରୁ, ଆଉ ତାକୁ ଛାଣିଦେଲି ଶାଗୁ ପାମ୍ପଡ଼, ଆଉ କିଛି ପକୋଡ଼ି କରିଦେଲି ଟିଫିନ୍ ପାଇଁ। ତ ରେଡ଼ି ହେଇଗଲା ଆମର ପାମ୍ପଡ଼, ଟିଫିନ୍ ଆଉ ଚା। ତ କାଲିଠୁ ତରକାରୀ ଥିଲା, ଚଣା ତରକାରୀ, ତ ସେଥିରେ ପୁଅ ଖାଇଦେଲା। ତାପରେ ସେ ମାର୍କେଟ ଯିବ ବୋଲି ବାହାରିଲା। ଆଜି ତା'ର ବଡ଼ ଚିଙ୍ଗୁଡ଼ି ଖାଇବାରେ ଭାରି ଇଚ୍ଛା। ତାପରେ ମା ପୁଅ ଆମେ ଟିଫିନ୍ କରିଦେଇଥିଲୁ ବସିକିରି। ଆଉ ମା ପୁଅଙ୍କର ଆଜି ଗୋଟେ ଚିଙ୍ଗୁଡ଼ି ପାର୍ଟି ହେବ। ତ ମା ପୁଅଙ୍କର ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍, କେବେ ବି ସ୍କିପ୍ କରିବନି। ତ ମୁଁ ଆଣିକି ମୋର ଟିଫିନ୍ କରିଦେଇଥିଲି। ତାପରେ ପୁଅ ଆଣିଥିଲା ବଡ଼ ଚିଙ୍ଗୁଡ଼ି 500। ତ ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଥିଲା। ତାପରେ ମୁଁ ତାକୁ ଭଲକି ରିଫାଇନ୍ ଆଉ ସୋରିଷ ମିଶାଇକି ତେଲ କଡ଼ମଡ଼ କରି ଛାଣି ଦେଇଥିଲି। ଛାଣିଲା ପରେ ତାକୁ ଦେଖନ୍ତୁ, କେତେ ଭାବରେ ଫେଣ ବାହାରିଛି ଚିଙ୍ଗୁଡ଼ିରୁ, ତ ତେଲ ବିଲକୁଲ ଦେଖା ହିଁ ଯାଉନି। ତାପରେ ମୁଁ ଏଠି ଗୋଟେ ଆଳୁ ଛାଣି ନେଇଥିଲି। ତାପରେ ଉପରୁ ସବୁ ଫେଣକୁ ପକାଇ ଦେଇକି ତେଲରେ କିଛି ଚିନି ପକାଇ ଦେଇଥିଲି। ଆଉ ତାପରେ ପିଆଜ 2ଟା କାଟିକି ତାକୁ ଭଲ ଭାବରେ ଫ୍ରାଏ କରିଦେଲି, ଯେମିତି ପିଆଜଟି ଆମର ଲାଲ ହେବ ସେମିତି। ତାପରେ ମୁଁ ବାଟିକି ମସଲା ରଖିଥିଲି, ତାକୁ ଦେଇଦେଲି। ଅଦା ଆଉ ରସୁଣ, ଲଙ୍କା, ଜିରା, ତାପରେ ଫିସ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁକିଛି ପକାଇ ଦେଇକି ଭଲ ଭାବରେ ତାକୁ ଲାଲ କରିକି କଷି ନେଲି। ଗୋଟେ ଟମାଟୋ ଥିଲା, ତାକୁ ଗୋଟେ ଟମାଟୋ ଦେଇଦେଲି। ଆଉ ତାକୁ ଟିକେ ଅଳ୍ପ ପାଣି ଦେଲି ଆଉ ହଳଦୀ ମଧ୍ୟ ପକାଇଦେଲି। ପାଣି ଦେଲି ତାକୁ, ଟମାଟୋ ଟିକେ ଆମର ଭଲ ଭାବରେ ସିଝିବ ବୋଲି। ତ ମସଲାଟି ମୋର ପୁରା କଳା ଦେଖାଯାଉଥିଲା, ତ ଏବେ ଭଲ କଲର୍ ଆସିଲା। ତାପରେ ଏଠି ଭଲ ଭାବରେ ମସଲାଟି କଷି ହେଇଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଯେତିକି ଝୋଳ ଦରକାର ସେତିକି ମୁଁ ପାଣି ଦେଇଦେଲି। ପାଣିଟି ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଚିଙ୍ଗୁଡ଼ିଟିକୁ ପକାଇବା। ଚିଙ୍ଗୁଡ଼ିଟି ବଡ଼ ବଡ଼ ହେଇଛି ଦେଖନ୍ତୁ। ତ ତାପରେ ପାଣି ଫୁଟିଗଲେ ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇଦେଲି। ତାପରେ ଏଠି ଗୋଟେ ଆମ୍ବୁଲ ଫେଡ଼େ ପକାଇଦେଲି, କାହିଁକି ଗୋଟେ ଟମାଟୋ ଥିଲା, ସେଥିପାଇଁ ଟିକେ ଆମ୍ବୁଲ ପକାଇଲି। ଆଉ ହେଇ ଆସିଲା ପରେ କିଛି କସ୍ତୁରୀ ମେଥି ଦେଲି। ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଝୋଳ। ତାପରେ ମା ପୁଅ ଆମେ ଗରମା ଗରମ ଆଣିକିରି ଚିଙ୍ଗୁଡ଼ି ଝୋଳ ସହ ଭାତ, କାକୁଡ଼ି, ଲୁଣ ଲଙ୍କା ଆଉ ପିଆଜ ଖାଇ ଦେଇଥିଲୁ। ତ ଆଜିର ବ୍ଲଗ୍ଟି ଏତିକି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।